ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ସୁନ୍ଦର ଶ୍ଲୋକ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବିବେକୀ ନମନୁ ପ୍ରାପ୍ତା ଗୁଣାଃ ଯାନ୍ତି ମନୋଜ୍ଞତାମ୍ ସୁତରାଂ ରତ୍ନମାଭାତି ଚାମି କରନିୟୋଜିତମ୍। ଶାସ୍ତ୍ର କହିଲେ ଯେ ସୁନାର ଜଡ଼ିତ ହେଲେ ରତ୍ନର ଶୋଭା ଯେପରି ପ୍ରକାଶିତ ହୁଏ, ରତ୍ନ ବହୁ ମୂଲ୍ୟର ରତ୍ନ ଆପଣ ରଖିଛନ୍ତି, କିନ୍ତୁ ସେ ରତ୍ନ ସୁନାର ଅପେକ୍ଷା କରିଥାଏ ମୁଦ୍ରିକା ହେଇ ହସ୍ତରେ ଶୋଭା ପାଇବା ପାଇଁ। ଠିକ୍ ସେମିତି ଆପଣଙ୍କ ପାଖରେ କେତେ ବିବେକ ଅଛି, କେତେ ବୁଦ୍ଧି ଅଛି, ତାକୁ ଯଦି ଗୁଣ ଦ୍ୱାରା ପ୍ରୟୋଗ କରିବେ, ଅନ୍ୟର ହିତ ଦ୍ୱାରା, ହିତ ପାଇଁ ତାର ପ୍ରୟୋଗ କରିବେ, ତେବେ ତାର ମହତ୍ତ୍ୱ ବା ତାର ଆପଣଙ୍କ ପାଖରେ ଥିବା ତାର ଶୋଭା ବର୍ଦ୍ଧନ ହେବ। ଅତଃ ସମସ୍ତେ ସମସ୍ତଙ୍କର ଆବଶ୍ୟକତାକୁ ଅନୁଭବ କରିବା ଦରକାର। ଦୁନିଆରେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କର ସମସ୍ତଙ୍କ ପାଖରେ ଆବଶ୍ୟକତା ଅଛି। ଆମେ କେହି କହିପାରିବାନି ଯେ ଅନ୍ୟର ଆବଶ୍ୟକତାରେ ଆମେ କିଛି କରିପାରିବା। ସମସ୍ତଙ୍କ ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ତ ତାର ସେଇ ଗୁଣର ମହତ୍ତ୍ୱଟିକୁ ଆମକୁ ବୁଝିବାର ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 23/2/2021, ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ସନ୍ଧ୍ୟା 6ଟା 5 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ଆଦ୍ରା, ଦିନ 12ଟା 29 ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 2ଟା 53ରୁ, ସରିବେ 4ଟା 19 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଅହୋରାତ୍ର, ଘାତ ବାର ମକର ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 9ଟା 7ରୁ 10ଟା 50, ଦିବା 1ଟା 9ରୁ 1ଟା 26, ଦିବା 4ଟା 19ରୁ 4ଟା 59, ସନ୍ଧ୍ୟା 5ଟା 45ରୁ 6ଟା 35, ରାତ୍ର 9ଟା 5ରୁ 11ଟା 34, ରାତ୍ର 2ଟା 4ରୁ 3ଟା 44। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ସକାଳ 8ଟା 32ରୁ 10ଟା 50, ଦିବା 1ଟା 9ରୁ 2ଟା 41, ଦିବା 3ଟା 27ରୁ 4ଟା 59, ସନ୍ଧ୍ୟା 5ଟା 45ରୁ 6ଟା 35, ରାତ୍ର 9ଟା 5ରୁ 11ଟା 34, ରାତ୍ର 2ଟା 4ରୁ 3ଟା 44। ଶୁଭକର୍ମ ଆଜିର ଦିନରେ ଆମେ କରିପାରିବା ନାହିଁ, ଯେହେତୁ ବାର ଦୋଷ ଅଛନ୍ତି, ବୃଷ୍ଟି ଅଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ଆଦ୍ରା, ଦିବା 12ଟା 29 ପରେ ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ରହିବେ ବୃଷ ରାଶିରେ ମଙ୍ଗଳ ଆଉ ରାହୁ, ମିଥୁନ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ଶନି ଆଉ ବୁଧ, କୁମ୍ଭ ରାଶିରେ ରବି ଆଉ ଶୁକ୍ର। ଏବେ ରାଶିମାନଙ୍କର କଥା। ମେଷ ରାଶି, Page of Swords, Ten of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କାହାର ଅନୁପସ୍ଥିତିକୁ ଅନୁଭବ କରିପାରନ୍ତି, କାହାର ଦୂରରେ ଯାଇଥିବାର ଦୁଃଖ ଆପଣଙ୍କୁ ଛୁଇଁପାରେ। କିଛି ଆପଣାର ମଣିଷକୁ ମନେ ପକାଇବାର ଦିନଟି ହେଇପାରେ। କିଛି ପୂର୍ବ ସ୍ମୃତିକୁ ରୋମାଞ୍ଚିତ କରିପାରନ୍ତି। ଆଜି କିଛି ଏକ କାର୍ଯ୍ୟକୁ ଶେଷ କରିବେ, କିନ୍ତୁ ଏକା ପଡ଼ିଯିବେ। ଅନ୍ୟମାନଙ୍କର ବିନା ସାହାଯ୍ୟ ଓ ସହଯୋଗରେ ଆପଣ କିଛି କାର୍ଯ୍ୟକୁ ଶେଷ କରିବେ। ମେଷ ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ସୁନ୍ଦର ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର, ହନୁମାନ ଚାଳିଶାର ଦିବ୍ୟ ପାଠ କରନ୍ତୁ। ବୃଷ ରାଶି, Ten of Wands, Two of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। ଆତ୍ମସମ୍ମାନରେ ବୃଦ୍ଧି ହେବ, ଆତ୍ମସନ୍ତୋଷ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, କର୍ମ ପ୍ରତି ଆଗ୍ରହ ବଢ଼ିବ। ନିଜକୁ ନିଜେ କିଛି କଥା ପାଇଁ ବୁଝେଇ ନେବେ ବା ପରିସ୍ଥିତି ସହିତ ସାଲିସ କରି କିଛି ଏକ କାର୍ଯ୍ୟକୁ ଆପଣ କରିବାକୁ ବାଧ୍ୟ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ତ ଆପଣ ପାଇବେ, କିନ୍ତୁ ରିଲେସନସିପକୁ ନେଇକରି କିଛି ମାନସିକ ଶାନ୍ତି, ମାନସିକ ଅବସାଦ ଆପଣଙ୍କୁ ସ୍ପର୍ଶ କରିପାରେ। ସପ୍ତମସ୍ଥ କେତୁଙ୍କର କିଛି ପ୍ରଭାବ ଆପଣଙ୍କ ମନକୁ ବିଚଳିତ କରିପାରେ, ଶାରୀରିକ ଅସୁସ୍ଥତା ଆଣିପାରେ। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, Ten of Swords, Four of Swords ଉଭୟ ଏୟାର ଏନର୍ଜିର କଥା କହନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଉ କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଇଚ୍ଛା ନଥାଇ ମଧ୍ୟ ଆଉ କାହାକୁ ଆପଣ କଟୁ କଥା କହିବାକୁ ବାଧ୍ୟ ହୋଇପାରନ୍ତି। ଆଜି ଗୋଟେ ଇମୋସନାଲ ହର୍ଟ ହେବାର ଦିନ ହୋଇପାରେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ଟିକେ କମିଯାଇପାରେ, ଯେହେତୁ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଏୟାର ଏନର୍ଜିର କଥା କହୁଛନ୍ତି, ଯାହା ଚଞ୍ଚଳ, ମନ ଚଞ୍ଚଳ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଟି ଯାନବାହନ ସୁଖର କଥା କହୁଛନ୍ତି। ପ୍ରିୟ ମଣିଷ, ପ୍ରିୟ ପାରିବାରିକ ଜୀବନଚର୍ଯ୍ୟା ସହିତ ସାମୟିକ ସମୟ ମଧ୍ୟ କଟିପାରେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Three of Pentacles, Eight of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅଷ୍ଟମ ଭାବକୁ ରବି ପଳେଇଛନ୍ତି। ସପ୍ତମ ଭାବରେ ବୃହସ୍ପତି, ଶନି ଆଉ ବୁଧ ଅଛନ୍ତି। ଚନ୍ଦ୍ରମା କିନ୍ତୁ ଦ୍ୱାଦଶରେ। କିନ୍ତୁ କାର୍ଡ଼ ଭିନ୍ନ କଥା କହୁଛନ୍ତି। ଆପଣ ନିଜ କର୍ମ ଜୀବନର ଏକ ସୁନ୍ଦର ପ୍ରୟାସ କରିବେ ଏବଂ ସଫଳତା ବି ପାଇବେ। ମାଲିକଙ୍କ ଦ୍ୱାରା, ବସ୍ଙ୍କ ଦ୍ୱାରା, ମ୍ୟାନେଜରଙ୍କ ଦ୍ୱାରା, ଯିଏ ବି ଆପଣଙ୍କର ବସ୍ ଅଛନ୍ତି, ତାଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ନିଜର ବୁଦ୍ଧିମତାର ସୁନ୍ଦର ପରିଚୟ ଦେବେ। ଯେତୋଟି କାର୍ଯ୍ୟ ଆପଣ ଆଜି ଆରମ୍ଭ କରିବେ, ତାର ସଫଳ ଶେଷ ମଧ୍ୟ ଆପଣ କରିବେ। ଆଜି ଈଶ୍ୱର ଆପଣଙ୍କୁ ସହାୟ ହେବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିବ। କିଛି ସ୍ୱପ୍ନକୁ ସାର୍ଥକ କରିବାର ଏକ ସୁନ୍ଦର ପ୍ରୟାସ ଆଜିର ଦିନରେ ଦେଖିବାକୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଗକୁ ବଢ଼ିବାର କିଛି ସାହସ ଆଉ ସମ୍ମାନ ଦେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Wheel of Fortune, Four Pentacles। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଭାଗ୍ୟରେ ପରିବର୍ତ୍ତନ, କିଛି ସୌଭାଗ୍ୟର ଉଦୟ। ସପ୍ତମ ଭାବରେ ରବି ଶୁକ୍ରଙ୍କର ସୁନ୍ଦର ପ୍ରଭାବ ଆପଣଙ୍କୁ ପ୍ରଭାବିତ କରିବ। କିଛି ପାଇକି ଆପଣ ଖୁସି ହେବେ। ଯାହା ଖୋଜୁଥିଲେ, ଯାହା ଇଚ୍ଛା କରୁଥିଲେ, ଯେମିତି ଚାହୁଁଥିଲେ, ସେମିତି କିଛି କଥା ଆଜି ଆପଣଙ୍କ ସହିତ ଘଟିପାରେ। ସିଂହ ରାଶିର ବ୍ୟକ୍ତିମାନେ, କର୍ମଜୀବନ ଆପଣଙ୍କର ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ପାରିବାରିକ ଜୀବନ ସହିତ ଆଜିର ଦିନଚର୍ଯ୍ୟାର ଆରମ୍ଭ ହେବ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ଲାଭ କରିବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆସ୍ ଅଫ୍ ୱାନ୍ସ, ଦ ସନ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦୃଢ଼ ମନା ହେବେ, ଦୃଢ଼ ନିଷ୍ପତ୍ତି ନେବେ। ପ୍ରତିଟି କାର୍ଯ୍ୟକୁ ପୁରା ଜୋଶର ସହିତ ସମାପନ କରିବେ। ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିକିରି ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଜମିବ। ବୁଲାବୁଲିରେ ସମୟ ଅତିବାହିତ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଶତ୍ରୁତାର ଅନ୍ତ ଘଟିବ। କିଛି ଗୋଟେ ଶୁଭ ଖବର, ଭଲ କଥା ସମ୍ବାଦ ଆପଣଙ୍କ ଦ୍ୱାରା ମିଳିପାରେ। ଦୂରସ୍ଥାନରୁ କିଛି ବନ୍ଧୁଙ୍କର ଆଗମନ ଘଟିପାରେ, ଅତଃ ଅତିଥି ଆଗମନର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟଦାୟକ ରହିବ। ପ୍ରତିକାର, ଆପଣଙ୍କୁ ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଅଛି। ତୁଳା ରାଶି, ଟେମ୍ପରାନ୍ସ, ଟୁ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ବଢ଼ିଆ ବାଲାନ୍ସିଂ ଡେ। ଅଳ୍ପରେ ସନ୍ତୋଷ ହେବାର କଥା। କିଛି ଗୋଟେ ପାଇବାର ପରିତୃପ୍ତି ଆପଣଙ୍କୁ ଆନନ୍ଦିତ କରିବ। କିଛି ଗୋଟେ ଇମୋସନାଲି ଆପଣ ଷ୍ଟ୍ରଙ୍ଗ ହେଇଯିବେ, ଇମୋସନାଲି ଆଟାଚଡ ହେଇଯିବେ। କିଛି ନୂଆ ରିଲେସନସିପ୍ ତିଆରି ହେଇପାରେ, କିଛି ପୁରୁଣା ରିଲେସନସିପ୍ ଆହୁରି ଦୃଢ଼ ହେଇପାରେ। ଆପଣଙ୍କର ପ୍ରିୟ ମଣିଷକୁ ଭେଟିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେଇପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସାମୟିକ ସମୟ ପାଇଁ ବୁଲାବୁଲିରେ ସମୟ ବିତିପାରେ। ସମୟ ସହିତ ତାଳ ଦେଇ ଆଗକୁ ଆପଣ ବଢ଼ିପାରନ୍ତି। ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତିର କଥା କୁହାଯାଉଛନ୍ତି। ଯାନବାହନ ସୁଖ ମଧ୍ୟ ଅଛନ୍ତି, ଯୋଗ ଅଛନ୍ତି। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ।
ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିଛନ୍ତି, ସେମାନେ ମଧ୍ୟ ଆଜି ଦିନର ଫାଇଦା ନେବେ। ମାତଙ୍ଗୀଙ୍କର ମନ୍ତ୍ର କିମ୍ବା କବଚ ପାଠ କରନ୍ତୁ। ବିଛା ରାଶି, Four of Swords, Seven of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସବୁ ଥାଇ କିଛି ନଥିବା ପଣ ଆପଣଙ୍କୁ ଛୁଇଁପାରେ। ଗୋଟେ ଅଧୁରା ଇଚ୍ଛା, ଅଧୁରାପନ ଆପଣଙ୍କ ଭିତରେ ଆସିପାରେ। ଯେମିତି ସବୁ କିଛି ବନ୍ଦ ହେଇଯାଇଛି, ମୋତେ ଗୋଟେ ହାତ ଗୋଡ଼ ବାନ୍ଧିକରି ରଖିଲା ଭଳିଆ ରଖାଯାଇଛି, ମୁଁ ଯାହା ଟ୍ରାଏ କରୁଛି ମୋ ଦ୍ୱାରା କିଛି ହେଉନି, ଆଉ କିଛି ହେବାର ନାହିଁ, ଏମିତି ଗୋଟେ ନୈରାଶ୍ୟବାଦତା, ନୈରାଶ୍ୟ ବୋଧତା ଆପଣଙ୍କୁ ଛୁଇଁପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବାକୁ ଅଛନ୍ତି ଆଜିର ଦିନଚର୍ଯ୍ୟା। ବିଛା ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ। ଟଙ୍ଗ ସ୍ଲିପିଂ ହୁଏତ ଆପଣଙ୍କ ଦ୍ୱାରା ଆଜିର ଦିନ ଘଟିପାରେ। ବାକ୍ ସଂଯମ ରଖିବା ନିଶ୍ଚିତ ଭାବରେ ବିଧେୟ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍, ଦ ଏମ୍ପରର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବୃଥା ଆଶା, ଗୋଟେ ବୃଥା ସ୍ୱପ୍ନ, ଗୋଟେ ଅମୀମାଂସିତ ପ୍ରଶ୍ନକୁ ନେଇକି ଆଜି ତମାମ ଦିନ ଆପଣ ବୁଲି ପାରନ୍ତି। ଆପଣଙ୍କ ପାଖରେ ପ୍ରତିପତ୍ତି ଅଛି, ଇଚ୍ଛା ଶକ୍ତି ଅଛି, ଆପଣ ସବୁକିଛି କରିପାରିବେ, ଆପଣଙ୍କ ପାଖରେ କାବିଲିୟତ ଅଛି, ସମର୍ଥ ଆପଣ। କିନ୍ତୁ ଗୋଟେ ବୃଥା କଥା, ବୃଥା ଇଚ୍ଛା, ବୃଥା ସ୍ୱପ୍ନ, ବୃଥା ମାନସିକତାକୁ ନେଇ ଆଜି ଦିନଚର୍ଯ୍ୟାକୁ ଆପଣ ନଷ୍ଟ କରିଦେଇ ପାରନ୍ତି। ସମୟର ସଦୁପଯୋଗ କରିବାକୁ ଆଡ଼ଭାଇସ୍ ଦେବି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ମିଳିପାରେ। ନିଜ ବୟସଠୁ ବେଶ ଅଧିକ କାହା ସହିତ ଆପଣ ରିଲେସନସିପ୍ ବେଶ ଷ୍ଟ୍ରଙ୍ଗ ହେଇପାରେ। କିନ୍ତୁ ନିଜ ସ୍ୱାସ୍ଥ୍ୟ ବା ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମର କିଛି କଥା ଦେଖାଯାଉଛନ୍ତି, ଯାହାର ଯତ୍ନ ନେବାର ଆବଶ୍ୟକତା ଢେର ବେଶୀ ଆପଣଙ୍କ ପାଇଁ ରହିଛନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Queen of Pentacles, Six of Wand, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଏକଲା ଚଲୋ ନୁହେଁ, ମାସ୍ ଗୋଟେ ଲୋକଙ୍କୁ ଧରିକି ଆପଣ ଆଗକୁ ବଢ଼ିବେ। ବିଶେଷ ଭାବରେ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଅନେକ ଦିନରୁ ଅଟକିଥିବା, ପଡ଼ି ରହିଥିବା, ହେଇପାରୁନଥିବା କିଛି କାର୍ଯ୍ୟକୁ ଆଜିର ଦିନରେ ଆପଣ ଶେଷ କରିବେ। କିଛି ଆତ୍ମସନ୍ତୋଷ ଲାଭ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସମ୍ମାନଦାୟକ ରହିବ। ଯେଉଁମାନେ ପଲିଟିକ୍ସ ସହିତ, ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନଟି ଆପଣଙ୍କ ପାଇଁ ପାରିବାରିକ ଜୀବନରେ କିଛି ଜୁଆର ଓ ଭଟ୍ଟାର କଥା ଦେଖାଯାଉଛନ୍ତି, କିଛି ବ୍ୟାଘାତର କଥା ଦେଖାଯାଉଛନ୍ତି, କିଛି ମତଭେଦ, ମତ ମତାନ୍ତର କଥା ଦେଖାଯାଉଛନ୍ତି। ଟିକେ କେୟାରଫୁଲ୍ ରହିବେ। ହେଲ୍ଥ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଇପାରେ, ତ ହେଲ୍ଥକୁ ନେଇକରି ଆପଣଙ୍କୁ ଟିକେ କେୟାର ରହିବାର ଅଛି। ପତି ପତ୍ନୀଙ୍କ ଭିତରେ ମଧୁରତା, ଆତ୍ମୀୟତା, ସହୃଦୟତାର ବୃଦ୍ଧି ହେବ। କିଛି ନୂଆ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Five of Swords, Strength card, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରିକି ଆପଣ ଆଜି ପ୍ରତିଟି କଥାକୁ ଶେଷ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଖୁସି ହେବେ। ଶତ୍ରୁମାନେ ଆପଣା ଛାଏଁ ଛତ୍ରଭଙ୍ଗ ଦେବେ। କୌଣସି ଏକ କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣଙ୍କୁ ହିଁ ଜିତିବାର ଅଛି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହନୁମାନ ଚାଳିଶା ପାଠ କରିବା ସହିତ ଆପଣଙ୍କୁ କିଛି ବି ଫଳ ନ କାଟିକିରି ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି, ଯାହାଦ୍ୱାରା ଆପଣ ଲାଭବାନ ହେବେ। ଆଜିର ଦିନଟି ଯେହେତୁ ଦ୍ୱିତୀୟ ଭାବରେ ରବି ଶୁକ୍ର ରହିଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ହାନି କରୁଛନ୍ତି ଏବଂ ଉଭୟ ଏୟାର ଏନର୍ଜି ଗୋଟେ ପଟେ ଥିଲାବେଳେ ଅନ୍ୟପଟେ ତାର ଖରାପ ଏନର୍ଜିର ଫ୍ଲୋ ଯେହେତୁ କରୁଛନ୍ତି, ତ କିଛି ଗୋଟେ ମତ ମତାନ୍ତର, ମତଭେଦ ନ ହଉ। ଆବଶ୍ୟକ ନହେଲେ ଆପଣ ଭାଓଲେଣ୍ଟ ହୁଅନ୍ତୁନି, ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ମୀନ ରାଶି, Knight of Swords, the High Priestess, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବେପରୁଆ ଭାବରେ ଗାଡ଼ି ଚାଳନା କରିବା ଆବଶ୍ୟକତା ମୋଟେ ବି ନାହିଁ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବା ଢେର ବେଶୀ ଆବଶ୍ୟକତା ଆପଣ ଅନୁଭବ କରିବେ। କିଛି ଗୋଟେ ଟେନସନ୍, କିଛି ଗୋଟେ ଆପଣଙ୍କର ଯେମିତି କହନ୍ତି ବ୍ୟସ୍ତବହୁଳ ଜୀବନର ପରିସମାପ୍ତି ଘଟିପାରେ। ନିଜ ସହିତ, ନିଜ ପରିବାର ସହିତ, ନିଜ ଲୋକମାନଙ୍କ ସହିତ ସାମୟିକ ସମୟ ଆପଣ ବିତେଇ ଦେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନ, କିଛି ନୂଆ ସମ୍ଭାବନାର ବାର୍ତ୍ତାବହ ରହିବ। କର୍ମଜୀବନ ଭଲ ରହିବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣଙ୍କର ବୈବାହିକ ସମସ୍ୟା ଅଛି, ବାହାଘର ହେଇପାରୁନି, ବାରମ୍ବାର ବାହାଘର ଭାଙ୍ଗି ଯାଉଛି, ତେବେ ଆପଣ ଏହି ପ୍ରୟୋଗଟି ନିଶ୍ଚିତ ଭାବରେ କରନ୍ତୁ। 21 ଦିନ ପର୍ଯ୍ୟନ୍ତ ଇଷ୍ଟ ଦେବୀଙ୍କୁ ହଳଦିଆ ରଙ୍ଗର ପୁଷ୍ପର ହାରଟିଏ କିମ୍ବା ଲାଲ ରଙ୍ଗର ପୁଷ୍ପ ହାରଟିଏ ପ୍ରଦାନ କରନ୍ତୁ। ପ୍ରତି ଶନିବାର ଦିନ ଆପଣ ଗୋଟେ ଲାଲ ରଙ୍ଗର ଚୁନରି ମାଆଙ୍କୁ ଦିଅନ୍ତୁ, ମାଆଙ୍କୁ ଅର୍ପଣ କରନ୍ତୁ, ଘରକୁ ପଳାଇ ଆସନ୍ତୁ। ଏବଂ 21ଟି ଶନିବାର ପୂରଣ ହେଲା ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ବୈବାହିକ ଜୀବନରେ ଥିବା ବାଧାବନ୍ଧନ ପ୍ରତିବନ୍ଧକ ଦୂର ହେବ। ଏବେ ବିଦା ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚିତ ଭାବରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ପରିଶେଷରେ ଗୋଟିଏ କଥା କହିବି ଯେ ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱରଙ୍କ ଇଚ୍ଛାକୁ ଆପଣାର କରନ୍ତୁ। ଏବେ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।